ଟିକେ କରି ବୁଲେଟ ଗାଡ଼ିରେ ବଜାର। ଏ ଲୁସି, ତୁ ବିଲେଇକି ଧରିକି ଆସେ, ଆସେ, ଆସେ। ଆ ଆ, ଆମେ ଏଇଠି ବଇଛୁ, ଆ ଆ, ଆ।
Good morning everyone, welcome my channel. ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ଆମର ଆଖଡ଼ା ଘର ଝିଅମାନଙ୍କର ଭୋଜି ଅଛି। କିପରି ଭୋଜି ପାଇଁ ଆମେ ଏଇ ଆଖଡ଼ା ଘର ଝିଅମାନଙ୍କୁ ନିମନ୍ତ୍ରଣ କରିବୁ, ଏଇ ବ୍ଲଗ୍ ମାଧ୍ୟମରେ ହିଁ ମୁଁ ଆପଣଙ୍କୁ ମାନଙ୍କୁ ଦେଖାଇବି। ଚାଲନ୍ତୁ ଯିବା। ଫାଇନାଲି ଘରେ ଆସି ପହଞ୍ଚିଲା ବେଳକୁ ଆଉ ଜଣେ ଆମର ଆସି ଘରେ କୁଣିଆ ପହଞ୍ଚାଇଛି। ସେ ହଉଛି ସବୁଠାରୁ ଚୁଲବୁଲି ଆଉ
ପାତ୍ର ନାଇଁ, ଦଳେଇ ଏବେ ଦଳେଇ କହିବୁ ପାତ୍ର।
କାହିଁକି?
ଏ ଦଳେଇବା, ଏବେ ଦଳେଇ ଆମେ
ଓହୋ, ବିଭାସିନୀ ପାତ୍ର, ଯିଏକି ଇନଷ୍ଟାରେ ପୁରା ଫେମସ୍, ଫଲୋଅର୍ସ ତାର ଜୋରେ, ଆଉ ଟିକଟକ୍ ଥିଲା ବେଳେ ତ ସିଏ ତ ପୁରା ହିରୋଇନ ଥିଲା। ସିଏ ହଉଛନ୍ତି ଆମର ବଡ଼ବାପା ଝିଅ। ଆଲୋ, ଟିକେ ହିରୋଇନ ଠିଆ ହଉନୁ।
ରବେ।
ହଁ, ମଥୁରୀ ଆସ, ଠିଆ ହ, ଠିଆ। ଏବେ ତୋର ମୋର
ମ୍ୟାଚ୍ ହେଇଯାଇଛି। ମୋଟୁ ପତଲୁ।
ମୋଟୁ ପତଲୁ। ଇଏ ହଉଛି ମୋର ବଡ଼ ବାପା ଝିଅ, ଯିଏକି ମୋ ବଡ଼ ଭଉଣୀ। ତାକୁ ମୁଣ୍ଡିଆ ମାରିନି, ହାଏ କହିଛି। ସେ ସେଥିପାଇଁ ଗୋଟେ ଠିଆ ଗୋଇଠା ମୋତେ ଦେଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି। ସାଙ୍ଗମାନେ ଦେଖନ୍ତୁ, ସେ ବଡ଼ ଭଉଣୀ ଡ୍ରେସ୍ ପିନ୍ଧିଛି, ମୁଁ ଶାଢ଼ୀ ପିନ୍ଧିଛି। କେତେ ସଂସ୍କାର ମୋଠି।
ହଉ।
ଭିତରେ, ମୋ ଭିତରେ କେତେ ଠୁଳ ସଂସ୍କାର। ହଁ, ବୁଲିବାଲି ଆସିକି ଟିକେ ଏସି ଭିତରେ ପଶିଗଲେ ଜୀବନଟା ଏଇଠି। ଖାଅ ନ ଖାଅ। ଖାଦଣ ଆମର ଖାଦଣ ଆସିଗଲା। ଭାଉଜ, କଣ ଇଏ ପିଠା ପୁର ଦିଆହେଇଛି? ପୁର ସାବିର ନାଳ ବାହାରିଲାଣି। ଏବେ ପଳେଇ ଆସିଲା ଭାଉଜ, ନେଇକି ପଳେଇ ଆସିଲା।
ହାତ ପରସା।
ଭାଉଜର ହାତ ପରସା। ଭାଉଜ ଖାଲି ଶୋଧୁଛି ତମକୁ, ସେ ଏକରେ ଆସିକି ଖାଲି ଆଉ ଆଉ ଆଉ। ନା।
ଧରି ସେ
ପିଠା ପିଠା ଏ ହଉଛି ମୁଆଁ ପିଠା ନା, ପୁର ଦିଆହେଇଛି ମୁଆଁ ପିଠା। ସମସ୍ତେ ଏଇନା ମିଶିକି ଖାଉଛୁ। ଆମର ଗାଁରେ ଜ୍ୟେଷ୍ଠ ପୂର୍ଣ୍ଣିମା ଆଉ ଅଷ୍ଟପ୍ରହରୀ ହଉଛି ଆମ ନେମାଳ ଫେମସ୍। ଆଉ ଏଠିକାର ଝିଅମାନେ ଖୁସି ନିଅନ୍ତି, କିନ୍ତୁ ବୋହୂମାନେ କାନ୍ଦନ୍ତି, କାହିଁକି ନା ସବୁ ଘରେ ଘରେ ଝିଅମାନେ, ଜୋଇଁମାନେ।
ବୋହୂ ମାନେ ଜମା କାନ୍ଦନ୍ତି। ଏଇଟା ଆମ ପର୍ବ, ଆମର ଝିଅ।
ଏବେ ଆମେ ଗାଁ ବୁଲିବାକୁ ଯାଉଛୁ ସାବିର ମୋର। ଫଟୋ ମାରିବା।
ମୋ ମାତାଟା ହେଇଯାଇଛି।
ଦେଖ, ଏଇଖିନା ଆମେ ଯାଉଛୁ ଆମ ଗାଁ ବୁଲିବାକୁ। ଗାଁରେ ଆମର ସବୁ ମା ଜେଜେ ସବୁ ଅଛନ୍ତି, ତାଙ୍କୁ ଆମେ ଦେଖେଇବି। ଦେଖନ୍ତୁ।
ସିଏ ବି ଏଇ କାମ କରି।
ଦେଖା ଦେଖା ଦେଖା। ନମସ୍କାର, ନମସ୍କାର, ନମସ୍କାର। ଆଁ?
ଆଉ ସିଏ ଏବେ ସବୁ ମାନେ ଦଶ ପରସ ଯୋଉ ଇଏ ହେଲାଣି।
ଏ ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଭାଉଜ। ଭାଉଜ, କଣ ଧରିକି ଆଇଛ ଏବେ? ତମର କଣ ଖାଇବା ପିଇବା ସରିଗଲାଣି? ଟିକେ ଆମକୁ ଦିଅ। ଏଇବା ମା ନା କଣ ଇଲୋ ମା, ତମେ ଆଇଛ?
ପାଦ ଟିକେ ଦେଖାଅ।
ତମ ପାଦ ଟିକେ ଦେଖେଇଲ। ଏଇଠି ଏଇଠି ଦେଖେଇଲ। ଇଲୋ ବୋଉଲୋ, ତମର ପାଦଟା ଭାରି ସୁନ୍ଦର। ଜେଜା, ଏଇଠି ଆଉ ଯାଇପାରିବିନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଜଣଙ୍କ ଘରେ ବା ଆମ ସାଙ୍ଗ ଘରେ ଆସି ପହଞ୍ଚାଇଛୁ। ଜଣେ ବଡ଼ ଦିଦି ଆଉ ଜଣେ ଆମ ସମାଜ ତାକୁ ସେ ବଡ଼ ହବ 2 ବର୍ଷ ଖଣ୍ଡେ, କିନ୍ତୁ ଆମେ ତାକୁ ଡାକୁ ସେମିତି। ଇଏ ହଉଛି ଆମ ବୁଲୁନ ଦେଇ। ବୁଲୁନ ଦେଇ, ସାଙ୍ଗମାନେ ଟିକେ ହାଇ କରିଦେଲୁ।
ହାତ ଏମିତି କଲା।
ତୁ ବୋଉ ଖାଇବାକୁ ନାହିଁ, ଯେତେ ଆଇଲୁ ଖାଇନୁ, ପିଠା ଖାଇନୁ ନା ଖାଇନୁ।
ଏବେ କରିଦେଲି।
ଆରେ ଏଇ ଖାଦେଇ ଯଦି ସିଏ ଖାଇନି, ସେ ମାଗଣା ଦିଆ ହଉଥିଲା, ଗଲୁନୁ। ମଇ ପଠାରେ ଅରୁଆ ଯାଉଥିଲା।
ତିନି ଚାରିଟା ଇଏ ପଡିଛି। ମୁଁ ବା ମୋ ଶାଶୁ ହେରିକା ଯୋଉ ଆସିଥିଲେ, ମାଇଁ ଶାଶୁ, ଖୁଡି ଶାଶୁ।
ଭାଉଜ, ଖାଇବାକୁ ଦେଇନା। ଏ ଇଏ ହଉଛି ଆମର ସଞ୍ଜୁ ନାନୀ, ସଞ୍ଜୁ ଅପା।
ମୁଁ ତ ସକାଳୁ ବୁଲୁଛି ଆଉ।
ସଞ୍ଜନା, ସଞ୍ଜୁ, ସଞ୍ଜନା। ହଁ।
ଫ୍ରି ଅଛୁ କି? ସଞ୍ଜକୁ ଫ୍ରି ଅଛୁ? ନଈ କୂଳେ ଟିକେ ଯାଆନ୍ତେ, ଟିକେ ଗପ। ନାହିଁ ଗୀତ।
ହଉ।
ଦେଖନ୍ତୁ ସାଙ୍ଗମାନେ, ଆମର ଆମ ଗାଁ
କାଲି ଆମର ଗୋଟେ ଗାଁ ଝିଅଙ୍କର ଗେଟ୍ ଟୁଗେଦର ଅଛି। ତେଣୁକରି ଆମେ ଇନଭାଇଟ୍ କରିବାକୁ ଆସୁଛୁ ଏମାନଙ୍କୁ ସବୁ। ଏମାନେ ଘରୁ ବାହାରିବେନି, ହେଲା?
ଇଏ ଆମେ ଟିକେ ଆମେ ଟିକେ ଉତ୍ପତିଆ ଛୁଆ, ଏମାନେ ଟିକେ ଭଦ୍ର ପରିବାରର ଲୋକ।
ଗୋଡରେ ଆଙ୍କର କାଦୁଅ ଲାଗିଯିବ। ନାଇଁ, ଏମାନେ ସଂସ୍କାରୀ।
ଇଏ ସଂସ୍କାରୀ, ଆଙ୍କ ସଂସ୍କାର ପୁରା ଠୁଳ ହେଇକି ଅଛି। ସାଙ୍ଗମାନେ, ଆମର ଖାଲି ପାଦଆଡେ ବୋହି ଯାଉଛି। ବୁଲୁଲେ କଣ କହୁଛୁ କହ। କାଲି ଅରୁଆ ଭାତ ଡାଲମା ତୋର।
ନାଇଁ, ତୁ ଦବୁ ବା। ତୁ ତ ଦିଦି ହେଇଛୁ, ଆଉ କାଇଁ?
ଆଉ ପୁଣି ଚାକିରି
ଏଇ ଚାଲ ଚାଲ ପଳେଇବା।
ହଁ, ମୁଁ ଆଙ୍କ ସପୋର୍ଟ ହେବେ। ଇଏ ପୁଣି ଚାକିରି କରୁଛି।
ଚାଲ ପଳେଇବା। ଏବେ ମୋ ହାତ କଣ ହେଇଗଲା? ଚାଲ ପଳେଇବା।
କହିଲୁ କାଇଁ?
ତୁ କଣ ଦେଖ ସାଙ୍ଗମାନେ, ଏବେ ସାଙ୍ଗ ବୋଲି ପରିଚୟ ଦଉଥିଲା।
ଏଇନା ପଳେଇବ କହିଲା, ଦବାକୁ ପଡିବ।
ତୁ କହିପାରୁନୁ, କାଟିବୁନି ସେଟା, ସ୍କିପ୍ କରିବୁନି।
ପଳେଇବ।
ଏଇ ଦେଖ।
ଏଇନା ଦବାକୁ ପଡିବ।
ଆଲୋ, କାଟି ପକେଇଛୁ।
ପଳେଇବା।
ନାଇଁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଦରିଦ୍ର ଭିକାରୀ। ଏମାନେ, ମୁଁ ଯାଉଛି, ଆଉ ଖାଇବିନି କି କରିବିନି।
ତୁ ଏମିତି କରିକି କହିଛୁ।
ଡାକେ ଡାକେ।
କୁଆଡେ ଗଲୁ ବର୍ଷା? ସେ ଜବାବ ଦବନି।
ମାନସୀ।
ନା ନା, ଆରେ ସେ ଯୋଉ ଏୟାରଟେଲ ସେ
ଇଏ ହଉଛି ଆମର ବାଜ ବାଜ ଭାଇ, ଫାୟାର ପୋଲିସ।
ସିଏ ଯୁଆଡେ କଲ୍ ଯାଉଛି, ଆମେ ଲଗେଇ ଲାଗୁନି, କଣ ହେଇଛି କେଜାଣି।
ଟିକେ।
ତାକୁ ଟିକେ ନେଇକି ଦେଖେଇବି।
ଟିକେ ମଥୁରୀ, ବର୍ଷା ନାନୀ, ଆଉ ତୋ ଦିଦି ମାନସୀ ଦିଦି କୁଆଡେ ଗଲେ? ଡାକ ଡାକ, ଡାକୁନୁ, ଏ ଡାକେ ଡାକେ।
ଆକୁ ମୁଁ 20 ବର୍ଷ ପରେ ସାଙ୍ଗ ପିଲାମାନେ କେଡେ, ଆକୁ ମୁଁ 26 ବର୍ଷ ପରେ ଦେଖିଲି।
ମାନେ ତା ବୟସ ବି ସେତିକି ହେଇନି। ତୁ ଯେତିକି ବର୍ଷ ପରେ ଦେଖିଛୁ, ତା ବୟସ ବି ସେତିକି ହେଇନି।
ବାହାଘର କେତେ ବର୍ଷ ନା ମୋ ବାହାଘର କେତେ ବର୍ଷ? 21 ବର୍ଷ ହେଲା।
ତୁ ନିଜେ ଜାଣିନୁ।
21 ବର୍ଷ ପରେ ମୁଁ ଆକୁ ଭେଟୁଛି। ହଁ, ଇଏ ଗୋଟେ ପିଲା, ଆମ ଗାଁର ଗୋଟେ ପିଲା, ଆକୁ ମୁଁ 21 ବର୍ଷ ପରେ ଦେଖୁଛି। ମୁଁ ଆଜି ଗୋଟାଏ ଦିନ ପାଇଁ ମଠର ମାତା ହେଇଛି।
କହୁନ।
କହ, କୁହ ବେ ସବୁ, କୁହ କୁହ ସବୁ କଥା। ଆରେ ଡେରା ସାଙ୍ଗେ ଯେତିକ ଅଛ ଆସ ବେ।
ସାଙ୍ଗମାନେ, ଏବେ ତ ଆମେ ଖୁସି ମନଉଥିଲୁ, କିନ୍ତୁ ଏ ସାଙ୍ଗେ ସାଙ୍ଗେ ଆମେ ପୁରା ଦୁଃଖରେ ଭାଙ୍ଗି ପଡିଲୁଣୁ।
ପୋଛି ଦିଅ ଟିକେ ମନ
ଦେଖନ୍ତୁ, କାନ୍ଦିଲାଣି, କାହିଁକି ନା
ପୋଛି ଦିଅ, ବାହାରିନି, ସତରେ ବାହାର କରୁନୁ।
ଇଏ ଯୋଉ ଏଇ ଯୋଉ ମୟସୀ ମହିଳା, ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ, କିନ୍ତୁ ଦେଖନ୍ତୁ ଘରେ ଘରେ କୁଣିଆ, ଇଏ ଗୋଟେ ବାହାରିଲାଣି ଘରକୁ। ଆଉ ମୋ ପିଲାଦିନର ସାଙ୍ଗ, କିନ୍ତୁ କଣ କରିବା, ମାନେ ଅସୁବିଧା ତା ଶାଶୁ ଘରେ, ତେଣୁ ସେ ବାହାରିଲାଣି। ଆଉ
ଖୋଲି ଆସେନି।
ହଁ, ଯାଉନ ଦେଖା।
ଡାକୁନ ବଡ ପାଟରେ।
ବର୍ଷା।
ଟିକି ପଳ।
ସାଙ୍ଗମାନେ, ଆମର ଏଇକିନା ବସୁଛୁ, ଏଇକିନା ଆସିଗଲେଣି।
ସେ ଟୋକି ଆଇଲା। ଇଏ ମା ଗୋଜ ବାୟାଣୀ, ଇଏ ମା ରାମଚଣ୍ଡୀର ସନ୍ଧ୍ୟା, ସେ ଗୋଜ ବାୟାଣୀ ଆସିଗଲେ।
ମୁଁ ଏତେ
ସଞ୍ଜୁ।
ଆଜି ଏବେ ବିଲେଇ କୁଆଡେ ଗଲା? ଆବେ ବିଲେଇ, ଆରେ ବିଲେଇ ସମେତ ଆଇଛନ୍ତି।
ଦେଖନ୍ତୁ, ଉକୁଣି ବହୁତ ଜୋରେ ହେଇଛି, ଖାଲି ରାମ୍ପି ବିଦାଡି ହଉଛି।
ସମସ୍ତଙ୍କ ଲିଷ୍ଟ।
ନା ନା, ଏ ହାତ ହଲା ସବୁ।
ହାତ ଗୋଡ ସବୁ ହଲାଅ।
ହାତ ଗୋଡ ସବୁ ଏମିତି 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 ଏମିତି।
ଏମିତି କର। ଆଲୋ ହେଇ, ସେ ଦି ଜଣ ହାତ ହଲଉନାହାନ୍ତି, ହାଇ ବାଇ କରୁନୁ।
ହାଏ।
ହାଇ। ଆମ
ଅନ୍ଧାରିଆ ହଉଛି।
ଦେଖନ୍ତୁ, ଇଏ ଆମ ମା ଝିଅ, କିନ୍ତୁ ସିଏ ଯେମିତି ତା ମା ଯେମିତି କଳା, ଗୋରା ଝିଅଟା ବି ଜନ୍ମ କରିଛି ନା ରେ। ତୋ ମା କାଲି କୋଉଥିରେ ଆଇଛି? ଗାଡିରେ। ଏ ତୋ ମା କୋଉଥିରେ ଆଇଛି? ମା କୋଉଥିରେ ଆଇଛି? ଗାଡି। ଗାଡିରେ। ଆମର ଗାଡି ଅଛି, ଆମେ ଆଗେ ପଳେଇବୁ।
ଆଉଥରେ, ଆଉଥରେ।
ଲୁସି, ଏ ଲୁସି, ତୁ ବିଲେଇକି ଧରିକି ଆସେ, ଆସେ, ଆସେ। ଆ ଆ, ଆମେ ଏଇଠି ବଇଛୁ, ଆ ଆ, ଆ। ଆମେ ମଥୁରା ଘର ଇଏକୁ ବିଲେଇକି ଧରିକି ଆସେ। ହଁ, ସେ ପେଟକୁ ଧରି ଧରି ଆସେ, ଆ।
ମେଡିସିନ ଅଛି।
ମେଡିସିନ ଏଇଠି। ଆବେ ଆ, ଏଇଠି ଖୁଲୁଣି, ବୁଲୁଣି, ସୁଲୁଣି, ଗୁଲୁଣି, ନିରୁ ଆଉ ଭାଇ ନମସ୍କାର। ଚଳିବ ବି। ଆସେ ଆସେ, ଆମେ ଘଣ୍ଟା ହେଲାଣି ଫୋନ କରୁଛୁ, ଆ ଜଲ୍ଦି ଆ। ଆସେ, କିଏ ଗୋଟେ ଫୋନ କଲା। ଏ ହାତ ଯୋଡ଼ ସବୁ, ହାତ ଯୋଡ଼।
ସେ ଯାତ୍ରାରେ ଥିବ, ଯାତ୍ରାରେ ଥିବ।
ଆବେ ଉଠାବେ ମହେଶ୍ୱର ଓମ୍। ଶେଷ ମୁଣ୍ଡକୁ ପଳେଇଆ।
ଏ କାଳି, ଏବେ କାଲି ଆସି ପହଞ୍ଚି ଯାଇଛି।
ଏବେ ସମସ୍ତେ ଚିନ୍ତା କରନା, ସେ ଖୁଲି ବୁଲୁଣି ସବୁ ନାଇଟ୍ ପିନ୍ଧିଛନ୍ତି, ତୁ ନାଇଟ୍ ପିନ୍ଧିକି ଆ, ମୁଁ ସେ
କାଲି ଆସି ପହଞ୍ଚି ଯାଇଛି। ଭାଇ, ଆମର ଟିକେ ହାଇ କହିଦିଅ।
ହଁ,
ବର୍ଷା, ତମେ ଆସୁନ, ତମ ସ୍ୱାମୀ ସହିତ ଉଠେଇବ। ଆସ, ତମେ ଆସୁନ, ସେ ଏଇଠି ହବ।
କ୍ୟାମେରା ଟିକେ ବୁଲେଇ ଦେ, ମୁଁ ଆଡେ ଟିକେ ବୁଲେଇ ଦେ, ହଁ।
ହଁ, ବର୍ଷାଙ୍କର ମିଷ୍ଟର ଆଉ ସବୁବେଳେ ଭୋଜିରେ ଯାଆନ୍ତି, ଆଉ ଆପଣମାନେ ଦେଖିଥିବେ ଆମ ଫିଷ୍ଟରେ। ଆଉ ବର୍ଷା, ତମ ଯୋଡି ନମ୍ବର ୱାନ୍।
ହଁ, ନମ୍ବର ୱାନ୍।
ଚଲେଇବୁ ତୁ, ଛାଡ଼ିବାକୁ ଯିବୁ ତାକୁ ଟିକେ? ହଉ ହଉ, ଯା।
ଗିଟି ଗିଟି କରି ବୁଲେଟ ଗାଡ଼ିରେ ବଜାର। ଇଏ ଗୋଟେ ଛୁଆ ଗାଁରେ ଯାଉଛି। ନା, ସିଏ ଯାଉଛି ଟିକେ।
ଟିକେ
ଆଉ ଗୋଟେ ଭାଇ ଏଡ଼ିକି
ସପ୍ଲାଇ ପାଣି, ଏ ସପ୍ଲାଇ ପାଣି ତ ମୁହଁ ଲଗେଇଦବୁ, କହୁଛି ସପ୍ଲାଇ ପାଣି ଦଉଛି।
ସେଠି କଣ ସେ ଧରୁଛି?
ସେ ଧରିଥାଉ, କିଛି ହବନି। କିଛି ପଡ଼ିବନି। ମୁଁ ବା ଧରିବି। ମୁଁ ବା ଅଛି ଆଗରେ।
ମାମୁନି, ତୋ ମାମୁଁ ଦୋକାନରେ ଦିଟା କୁରକୁରି, ଦିଟା ଚକୋଲେଟ, ସେ ସେତିକି ଥିଲା, ନେଇକି ଯା, ଖୁସି ହେଇ ଯା, ଯା, ଯା। ଟିକେ ସେମିତି ଟିକେ ଆଲୋ, କାଇଁ ଯାଉଛୁ? କାଲି ବା ଅରୁଆ।
ଆଉ ଟିକେ ଆଗକୁ ବସ। ଆଉ ଟିକେ ମାମୁନି ଆଗକୁ ବସ। ତା ବେକରେ କହିଲି ପକା। ଆବେ ବେକରେ ଏମିତି ପକଉ।
ଟିକେ ଯାଉଛୁ। ସାଙ୍ଗମାନେ, ଇଏ ଆମ ଭାଇ ଭଉଣୀ ପ୍ରିୟା। ନା, ଇଏ ଆମ ଭାଇ ଭଉଣୀ ପ୍ରିୟ ଦେଖାଯାଉଛି ନା ଶାଳୀ ଭିଣେଇ ପ୍ରିୟ ଦେଖାଯାଉଛି ଭାଇ?
ଭାଇ ଭଉଣୀ।
ଆରେ ତୋ ସ୍ୱାମୀ ବୋଲି ତୋ ମୁହଁ ଦେଖଉନୁ, କ୍ୟାମେରା ଏମିତି ନେବି।
ଦେ, ପାଣି ଦେ।
ଏଇ ସଞ୍ଜୁର ଭାଇ ଖାଲି ପାଣି, ଆଙ୍କ ଘରକୁ ଆଇଛି, ଖାଲି ପାଣି ଦଉଛନ୍ତି।
କହୁଛି ନେମ୍ବୁ ପାଣି କଷା ଆଣେ, କଣ କଷା ଆଣେ, ଯା ଆଣେ।
ଭାଇ, ଖାଲି ପାଣି ତମ ଶ୍ୱଶୁର।
ଥଣ୍ଡା ଆଣି ଦିଅ।
ଭାଇ, ତମ ଶ୍ୱଶୁର ଖାଲି ପାଣି।
ଥଣ୍ଡା, ଥଣ୍ଡା, ଥଣ୍ଡା ଦିଅ, ଥଣ୍ଡା ଦିଅ।
କାଲି ଦେଖା ହବ ଭୋଜିରେ ଏକାଦିନ। ବାଏ ବାଏ, ଆମେ ଯାଉଛୁ, ଚାଲ।
ଇଏ ହଉଛି ଫୋନ ଦେଖେ, ଫୋନ। ମୋ ସ୍ୱାମୀ ସହିତ ମୁଁ କଥା ହଉଛି, ମୋ ସ୍ୱାମୀ ସହିତ।
ନା, କଥା ହଉନୁ।
ହଁ, ମୋ ସ୍ୱାମୀ ସହିତ। ନା, ମୋ ସ୍ୱାମୀ ବି ଆଣେ ଭଲ। ଇଏ ମୋ ସ୍ୱାମୀ। ମୋ ସ୍ୱାମୀର ନେଟ୍ ପାଉନି। ହଉ ଆସ, ହଁ ଆସ, ଯିବା। ଏଇ ଆସ ରେ ଛୁଆ।
ଚલો, ବାଏ ବାଏ ବାଏ। ଚାଲ ଚାଲ। ଚିଲା ସମସ୍ତଙ୍କୁ ଡାକେ ଚିଲୁନ।
ହ୍ୟାଲୋ ଗାଇସ୍, ଇଏ ହଉଛି ଆଉ ଗୋଟେ ସାଙ୍ଗ, ଇଏ ହଉଛି ଆଉ ଗୋଟେ। ଏବେ ଆଉ ସବୁ କୁଆଡ଼େ ଗଲେ? ଆସ ରେ। ଇଏ ଦେଖ, ଆମେ ହଉଛୁ ଏ ସାଇଡ ଉତ୍ପାତିଆ ଛୁଆ, ହେଲା। ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଆଉ ଦି ତିନି ଜଣ ନାହାନ୍ତି। ହଟ ହଟ। କାଲି ମାନେ 10:30, 11, 12ଟା ପୂର୍ବରୁ ସବୁ ସ୍ୱାମୀ ମାନଙ୍କର ସେବା ସାରିଦବ। ଆଉ ସେତେବେଳକୁ କହିବନି ମୋ ସ୍ୱାମୀ ସେବା କରିବି, ମୋ ପୁଅ ସେବା କରିବି।
ପ୍ରୋଗ୍ରାମ କଣ ହେଲା?
ପ୍ରୋଗ୍ରାମ କଣ, କାଲି କୋଉଠି ଆମେ ଡେଟ୍, ଯୋଉଠି ବର୍ଷା ଯଦି ନହେଲା, ଆମ ସେ ଯୋଉ ନଳି ବୁଢୀ ଆମ୍ବ ଗଛ ପାଖରେ ମିଟିଂ ହବ। ନାଇଁ ତ କୋଉଠି ଯଦି ବର୍ଷା ହେଲା, ଯୋଉଠି ଦେଖିବା, ଯାହାର ଏସି ଫେସି, ଯାହାର ଯିଏ ଦାଣ୍ଡରେ ଲଗେଇଥବ ଏସି, ଦାଣ୍ଡରେ ଯାହା ଦାଣ୍ଡରେ ଏସି ଲାଗିଥବ ସେଇଠି ବସି କରିବା।
ଆଣିବ କୋଉଠି କଣ ଖାଇବା?
ହୁଁ? ତୁ ବା ରୋଷେଇ କରିବୁ।
ହଁ, ଚାଲ।
ହେଲା ସାଙ୍ଗମାନେ, ଆମର ଆଜି ଏତେ ଦିନ ଏତେ ବର୍ଷ ପରେ ସବୁ ସାଙ୍ଗ ଗାଁରେ ସବୁ ମୋଟୁ ପତଲୁ ସବୁ ଏକଜୁଟ ହେଇଛୁ। ଆଉ କାଲି ଗୋଟେ ଛୋଟ ଗେଟ୍ ଅଛି।
ଫାଇନାଲି ଆମର ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକି ବର୍ଷକରେ ଥରେ ପଡେ, ଯାହା ଆମର ନେମାଳ, ଆମ ନେମାଳ ଗାଁ ପିଲା ଆମେ।
କିନ୍ତୁ ସବୁ ବର୍ଷ ଭେଟ ହୁଏନି।
ଆଉ ଆମ ସାହିର ସବୁ ଝିଅ ମାନେ, ଜୋଇଁ ମାନେ, ଛୁଆ ମାନେ ସମସ୍ତେ ଆସନ୍ତି, ବହୁତ ମସ୍ତି କରୁ। ଆଉ ସମସ୍ତେ ନିଜ ନିଜର ପରିଚୟ ଦେବେ। ଫ୍ରେଣ୍ଡ, ସମସ୍ତେ ନିଜ ନିଜର ପରିଚୟ ଦେବେ। ମାନସି ଏଇଠିକି ଆ, ଏଇଠିକି ଆ ସମସ୍ତେ। ପ୍ରଥମେ ସଦି, ତୋ ପରିଚୟ ତୁ ଦେ ତୋ ସାଙ୍ଗମାନଙ୍କୁ। ଏଇ ତୁ ପରିଚୟ।
ଦଳାଇ କହିବେ ନା, ମୁଁ ବିଭାସିନୀ ଦଳାଇରୁ ପାତ୍ର ହେଇଛି, କିନ୍ତୁ ବିଭାସିନୀ ଦଳାଇ ଯେହେତୁ ଗାଁ ଝିଅ।
ଏ, ତୋ ଡାକ ନାଁ କହ, ବେଶୀ କହନି।
ମାନେ ଗୁଲବୁଲି ଚୁଲବୁଲି ମୁଲମୁଲି। ହ୍ୟାଲୋ।
କୁହ, ତମ ନାମ, ପରିଚୟ।
ମୋ ନାମ ହେଲା ସଞ୍ଜୁ। ମୁଁ ଏମାନଙ୍କଠୁ ବୟସରେ ବହୁତ ବଡ, କିନ୍ତୁ ଏମାନେ କିଭଳି କଥାବାର୍ତ୍ତା ମତେ କରୁଛନ୍ତି ଦେଖ, ସମ୍ମାନ ଦଉନାହାନ୍ତି।
ଏଇବା ନମସ୍କାର କରୁଛି।
ଏଟା ଭରୁ ଆସିଛି।
ଭୁବନେଶ୍ୱରରୁ, ଚନ୍ଦକାରୁ।
ମତେ ପଚାରିନି ମୁଁ କୋଉଠୁ ଆଇଛି ନା, ମୁଁ କହୁଛି।
ସେ ଆଉ ଟିକେ ଆଗକୁ।
ମୁଁ ଆଇଛି ଛତିଶଗଡ, ଯୋଉ କୋରାପୁଟରୁ, ସେଇ ଛତିଶଗଡରୁ ଆଇଛି।
ବଞ୍ଚିକି ଆଇଛି, ମରିନି।
ଛତିଶଗଡ଼ର।
କୋରାପୁଟର କୋଟପାଡ଼ରେ ଖାସ କରି ଏମାନଙ୍କୁ ଦେଖା କରିବାକୁ ଆଇଛି, ଜୀବନ ବାଜି ଲଗେଇ।
ଭାଇ ଆସି ଭାଇ ଆସିନାହାନ୍ତି, ତଥାପି ଏକଲା ଆସି। ଭାଇ ଯେହେତୁ ଜଣେ ଟିଚର, ତାଙ୍କର ବି ସ୍କୁଲ ଛୁଟି ନାହିଁ, ତେଣୁ ସେ ଆସିପାରିଲେନି।
ମୁଁ ଯେତିକି ମିସ୍ ନ କରୁଛି, ଏ ପିଲାଟା ସେତିକି ମିସ୍ କରୁଛି ଆଉ।
କାହିଁକିନା ସମସ୍ତେ ଆସନ୍ତି ତ ଏଇ ଦିନରେ, ସେଇଥିପାଇଁ ଆମେ ମିସ୍ କରୁଛୁ। ଆଉ ଭିଡ଼ିଓ କଲେ ମଧ୍ୟ କଥା ହେଇସାରିଛୁ ଭାଇଙ୍କ ସହିତ। ଏବେ ଆସନ୍ତୁ ଆଉ ଜଣେ ସାଙ୍ଗକୁ ଦେଖା କରିବା। ହଁ, କହ।
ମୁଁ ଲୁସି, ମୁଁ ସମସ୍ତଙ୍କ ଠାରୁ ସାନ।
ଆଉ ଓଲ ସାନ। କହ, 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 କହ।
ହଁ, କୋଉଠୁ ଆସିଛୁ କହ।
ମୁଁ ଆସିଛି ପରଶପୁର।
ହଁ, ଇଏ ହଉଛି ବ୍ୟାଙ୍କ ମ୍ୟାନେଜର ୱାଇଫ। ଆଉ କାଲି ଫିଷ୍ଟରେ ସମସ୍ତ ଖର୍ଚ୍ଚ ଦବ, ପଇସା ଖାଲି ଠଣ ଠଣ ବାହାର କରିବ। Friends, ଆଉ ଜଣେ ଦିଦିକି ମୁଁ ଦେଖେଇବି। ଆଉ ଜଣେ ଦିଦିକି ଦେଖେଇବି, ଦେଖନ୍ତୁ, ଇଏ ହଉଛନ୍ତି ଆମର ନମିତା ଦିଦି। ଆଉ ଦେଖନ୍ତୁ ତାଙ୍କ ଏଜ୍। ନାଇଁ, ତୋର ଖାଲି ଲାଇଭ୍ ଲାଇଭ୍ ଚାଲିଛି। ଇଏ ଦେଖନ୍ତୁ, ଇଏ ଯୋଉ ଦିଦି ଆମର, ତାଙ୍କ ଏଜ୍ କେତେ କଥା କହିବେ, ଏଜ୍ କେତେ? କାରଣ ଆର ଦିଟା ଝିଅ ଆସିକି +3 ତା କମ୍ପ୍ଲିଟ ହେଇସାରିଲାଣି। ଆଉ ଏଜ୍ କହିବେ। କହ, ତୋ ନାଁ କଣ ଆଉ ଥରେ?
ନମିତା।
ଆ ହାଇ ଗୁଣୁ ସାଙ୍ଗକୁ। ସେ ଭାରି ଅସୁସ୍ଥ ଅଛନ୍ତି ଏବେ, ତେଣୁ ତାଙ୍କ ପାଟିରୁ କିଛି ବି ବାହାରୁନି। ସାଙ୍ଗମାନେ, ଇଏ ଆଉ ଜଣେ ମୋର ସାଙ୍ଗ। କହ, ନାଁ କହ।
ମୋ ନାଁ ବର୍ଷା।
କୋଉଠୁ ଆସୁଛୁ କହ।
ପଟ୍ଟାମୁଣ୍ଡେଇରୁ।
ପଟ୍ଟାମୁଣ୍ଡେଇରୁ। ପଟାକୁ ମୁଣ୍ଡେଇ ମୁଣ୍ଡେଇ ଆସିଥିଲୁ?
ପଟ୍ଟାମୁଣ୍ଡେଇରୁ।
ପଟାକୁ ମୁଣ୍ଡେଇ ମୁଣ୍ଡେଇ ଆସିଥିଲୁ?
ପଟ୍ଟାକୁ ନୁହଁ, ସବୁ ମୁଣ୍ଡ।
ଆଉ ଦେଖନ୍ତୁ, ଇଏ ଭଉଣୀ, ଦାଦା ଝିଅ। ସିଏ ଆଉ ଗୋଟେ ବଡାପା ଝିଅ, ଯିଏକି ଉତ୍ପାତ ହଉଥିଲା। ଇଏ ହଉଛି ଦାଦା ଝିଅ, ଭାରି ନିରୀହ। ତା ନାଁ ବି ପଚାରିଲେ ଏମିତି କହେ, ସୋନ ଦଳାଇ। ଦେଖନ୍ତୁ, ଇଏ ସେଇ ମହାନ ବ୍ୟକ୍ତିତ୍ୱ। କହୁନୁ ହାଇ କହ, ହାଇ କହୁନୁ।
ହାଏ।
ନା, ସେତିକି ତ କହିବୁ। ଆଉ କୋଉଠୁ ଆସୁ କହୁନୁ।
ନାନପୁର ଆସିଛି, ଆଉ କୋଉଠୁ ଆସିବି?
ନାନପୁର। କିଶୋରନଗର ନା? ଭାଇ କୁଆଡେ ଗଲେ?
ଭାଇ ଯାଇଛନ୍ତି ବନ୍ଧ ଆଡ଼େ।
ଭାଇ ବନ୍ଧ ଆଡେ ପଳେଇଛନ୍ତି। ଇଏ ଏକନା ଅଛି। ତାପରେ ଏଇନା ଯାତ୍ରା ବୁଲିବାକୁ ଯିବ ନା? ଛୁଆମାନେ ବୁଲି ଦେଇକି ଆସିଲେଣି, ତୁ ଆଉ ଟିକେ ପରେ ଯିବୁ। ଆଉ ମଜା, ଆମେ ତ ପୁରା ଗାଁ ସାରା ବୁଲି ବୁଲିକି ଆସିଲୁ, ତୁ ଏବେ ଆସିଲୁ।
ମୁଁ ତ ଏବେ ଆସି ଘରେ ପହଞ୍ଚିଲି।
ଓହୋ, ଠିକ ଅଛି। ବାଇ କହ ସାଙ୍ଗମାନଙ୍କୁ, କହ ବାଇ କହ। କେତେଟା ଖାଇଲଣି ପିଠା? ମାନେ ଖାଇ ଖାଇ ଲାଷ୍ଟକୁ ମିଠା ଜରି ବି ସଫା କରିଦେଲଣି ନା? ସାଙ୍ଗମାନେ ଦେଖନ୍ତୁ କେମିତିଆ ଗପ ହଉଛି, ସବୁ ବସିକି କେମିତିଆ ଗପ ଚାଲିଛି ଏଇନା ନା?
ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି, ସେଥିପାଇଁ ଶୁଆ ହେଇଛି ବୋଉ କୋଳରେ। ଚାଲିଛି ଥାଳି ଫାଳି ଖାଇବା।
ମୁଁ ଗୋଟେ ଆଜି ଥିଲି ତୋର ଜାଣିଛ।
ସାଙ୍ଗମାନେ, ଆଜି ଦିନଟି ବହୁତ ବଢ଼ିଆ ସେ ଗଲା, କିନ୍ତୁ ଟିକେ ଦେହ ମଧ୍ୟ ଟିକେ ଅସୁସ୍ଥ ଲାଗିଲାଣି। କାଲି ପୁଣି ଆମର ଗେଟ୍ ଟୁଗେଦର ଅଛି, ଭୋଜି ପାଇଁ ମଧ୍ୟ ପ୍ରିପାରେସନ୍ କରିବାର ଅଛି। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କାଲି ପାଇଁ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।